ଲୁକ୍ କେମିତି ଲାଗିଲା? ତ ମୁଁ ଫାଷ୍ଟ ଫାଷ୍ଟ ଜିନିଷ ଟ୍ରାଏ କରୁଛି, ତ ପ୍ଲିଜ୍ ମୋତେ ଟିକେ ଜଜ୍ କରିବନି।
ଆରେ ବ୍ଲଗ।
शक्ल दिख रहा है? नहीं, ଆହୁରି ଜଣେ ଆସୁଛି। ବଢ଼େଇ ଦେବା ଭଲ୍ୟୁମ୍, କ'ଣ କରିବି ଆଉ?
ଅଟକିଲୁ ଖାଇବା ପାଇଁ।
ଖାଇଦେବା ସକାଳୁ ବୋଲି। ଏଇଠି ଅଛି ଠେକୁଆ ଏଇଠି।
ଯଥା ରାବଣସ୍ୟ ମନ୍ଦୋଦରୀ ଓಂ ସାଧି କମ୍ପ୍ଲିଟ ଆୟ ସ୍ୱାହା।
Okay, so hey YouTube family, good morning, Jay Jagannath. Please avoid କର ମୋର ଏଇ ଟାଇପ୍ର ଭଏସ୍କୁ, କାରଣ ସକାଳୁ ଉଠି ଯାଇଛି ଆଉ ଭ୍ଲଗ୍ ଷ୍ଟାର୍ଟ କରିବାର ଥିଲା। ସକାଳୁ ସକାଳୁ ଉଠିଛି, ନିଦ ବି ଠିକ୍ସେ ମୋର କମ୍ପ୍ଲିଟ୍ ହେଇନି। କାଲି ରାତିରେ ମୁଁ ଟିକେ ଲେଟ୍ରେ ଶୋଇଥିଲି, କାରଣ ମୋର ଟିକେ ଯେଉଁ ନିଦ ଭିତରେ ରିଲେଟେଡ଼୍ ପ୍ରୋବ୍ଲେମ୍ ହେଉଛି, ତ ଟିକେ ଲେଟ୍ରେ ଶୋଇଛି। ଆଉ ଆଜି ମୋତେ ଜଲ୍ଦି ଉଠିବାର ଥିଲା, that's Y. ତ ମୁଁ ଏବେ ଉଠି ଯାଇଛି ଆଉ ବ୍ରସ୍ କରିବି। ଏଇ ଭ୍ଲଗ୍, ଆଜିର ଭ୍ଲଗ୍ଟା ଏମିତି ନର୍ମାଲ୍ ଭ୍ଲଗ୍ ନୁହେଁ। ଆଜିର ଭ୍ଲଗ୍ଟା ଟିକେ ସୁଟ୍ ଟାଇପ୍ର ଭ୍ଲଗ୍ ୟା ଫିର୍ ଟ୍ରାଭେଲ୍ ଭ୍ଲଗ୍ କହିପାରିବ। ଆଉ ଆମେ ଯାଉଛୁ ଜଗନ୍ନାଥ ଧାମ ପୁରୀ ଆଜି କାମରେ, ତ ମୁଁ ସେଥିପାଇଁ ଟିକେ ସକାଳୁ ଉଠିକି ଟିକେ କାମ ଫାମ ସାରିକି ଟିକେ ସଫାସୁତୁରା ହେଇକି ଯିବାକୁ ଇଚ୍ଛା। ତ ଚାଲ, ଆଉ ଲେଟ୍ କରିବାନି। ଏତେ ସାରା ଗପି ବି ପାରିବିନି, କାରଣ ମୋତେ ଏଇ ତଣ୍ଟିରୁ ଏମିତି ଭଏସ୍ ମୋତେ ନିଜକୁ ଶୁଣିବାକୁ ଭଲ ଲାଗୁନି, ତମମାନଙ୍କୁ କ'ଣ ହିଁ ଲାଗୁଥିବ। ସୋ ଭ୍ଲଗ୍ ଷ୍ଟାର୍ଟ କରିବା। ଚଲ। ଓକେ, ତ ଏମିତି କିଛି ଆଜିର ଲୁକ୍। ଆଣ୍ଡ ଆଜି ମୁଁ ଟିକେ ଟ୍ରାଏ କରିଛି ମେକଅପ୍ ବଗେରା ଟ୍ରାଏ କରିବାକୁ। ଆଉ ଅକ୍ଷୟ ଆସୁଛି ମୋତେ ନେବା ପାଇଁ। ରାସ୍ତାରେ ସ୍ୱାଗତିକା, ଅତୀଶ ଭାଇ ସବୁ ବି ଯିବେ, ତ ତାଙ୍କୁ ବି ପିକ୍ କରିବାର ଅଛି। ତ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କହିବ ଏବେର ଲୁକ୍ କେମିତି ଲାଗିଲା ଆଣ୍ଡ ଆର ଫୁଲ୍ ଲୁକ୍, ମାନେ ଫୁଲ୍ କେମିତି କ'ଣ ରେଡ଼ି ହେଲି, get ready with me shorts upload ହେଇଯିବ, ସବୁ ସେଟା ବି ଟିକେ ଦେଖିଦେବ। ତ ମୁଁ ଫାଷ୍ଟ ଫାଷ୍ଟ ଜିନିଷ ଟ୍ରାଏ କରୁଛି, ତ ପ୍ଲିଜ୍ ମୋତେ ଟିକେ ଜଜ୍ କରିବନି। ଚલો ପହଲେ ଯିବା, ସେ ଆସିଲାଣି ତଳକୁ। ଆଇ ହାଏ, ଚୁନି ବୁନି ବି ମୁଁ କିଛି ସେଟ୍ କରିନି। ଚୁନି ବୁନି ପୁରା ଏମିତି ଧର ମାଡ଼ି ଚାଲ। ଦାଦା, ତମେ ଏମିତି ଘର ଭିତରେ ଦେଖିଲେ, ଏବେ ଟିକେ ସନଲାଇଟ୍ରେ ବି ଏମିତି ଦେଖିଦିଅ କେମିତି କ'ଣ ଲାଗୁଛି, କେମିତି କ'ଣ ନାହିଁ। ମୁଁ ତ ଆଣି ସାରିଲିଣି, ତମେ ଟିକେ ପଛରୁ ହାଇ କରିଦିଅ ଖାଲି, ପ୍ଲିଜ୍ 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 ପ୍ଲିଜ୍। ଓ, ପଛରୁ ହାଇ କରିଦିଅ ଖାଲି।
ସ୍ୱାଗତିକା ଆସିବ ଆଣିବ।
ଆରେ ମୁଁ କହିଲି କ'ଣ, ମୁଁ କ୍ୟାମେରା ଅନ୍ କରିଛି, ତମେ ଖାଲି ପଛରୁ ହାତ ହଲେଇ ଦିଅ। ହାଏ, ଗଳି ପଡ଼ିଲା ଫୋନ୍। ଇଏ ତ ଆମର ଫାଷ୍ଟରୁ ଆସିବେ ଅତୀଶ ଭାଇ, ସେ ମୁହଁ ଦେଖେଇବାକୁ ନାରାଜ ଅକ୍ଷୟ।
ଆଜି ବଢିଆ ବ୍ଲଗ ବାହାରିବ ହ୍ୟାରି, ସ୍ୱାଗତିକା।
ହଁ। ଆହୁରି ଜଣେ ଆସୁଛି, କହିବି ପରେ, ଏବେ କହିହେବନି ସେଟା, କିନ୍ତୁ କନଫର୍ମ ନାହିଁ। ମୁଁ ଆକ୍ଚୁଆଲି ନିଜେ ବେଶୀ ନୁହେଁ, ବଟ୍ କନଫର୍ମ ନାହିଁ। ବଟ୍ ଯଦି ହେଲା ମୁଁ ଆପଣଙ୍କୁ ଜଣେଇବି, ବ୍ଲଗ୍ରେ ଦେଖିବେ ଆପଣ। ଆଉ
ଭିଏନ୍ ଭଲ୍ୟୁମ୍ ବଢ଼େଇବୁ।
ଆଁ?
କ୍ୟାପକଟ୍ରେ ଭଲ୍ୟୁମ୍ ବଢ଼େଇବୁ, ଏତେ ଧୀରେ କଥା ହଉଛୁ।
ବଢ଼େଇଦେବା ଭଲ୍ୟୁମ୍, କ'ଣ କରିବି ଆଉ? ସକାଳୁ ସକାଳୁ ଆଜି ମୋ ଭଏସ୍ ମୁଁ ଶୁଣିଲି, ମୁଁ କହୁଛି କି ୱାଓ, ମୋ ଭଏସ୍ଟା କେତେ ବେକାର।
ଗୀତ ଗାଇକି ଶୁଣିଲୁ। ଆହୁରି
ଭାଇ, ସକାଳୁ ଯଦି ମୁଁ ଗୀତ ଗାଇଥାନ୍ତି ସରିଯାଇଥାନ୍ତା କଥା।
ଘରୁ ଘର ଲୋକ ଛାଡ଼ିକି ପଳେଇଲେ।
ବାଇ ଦ we, ମୁଁ ଗୋଟେ ଆ ପୂର୍ବ ବ୍ଲଗ୍ରେ କହିଥିଲି କି ବହୁତ ସାରା ବ୍ୟାଡ୍ କମେଣ୍ଟସ୍ ଆସିଛି ଯେଉଁଗୁଡ଼ାକ ଇଏ ପାଇଁ। ତ ଯେତେବେଳେ ମୁଁ ସେଇ ଜାଗାରେ ଲୋକଙ୍କୁ କହିଥିଲି ସିଚୁଏସନ୍ କ'ଣ, କେମିତି କ'ଣ, ତ ଲୋକମାନେ ବୁଝିଥିଲେ ଆଣ୍ଡ ସେଇ ବ୍ଲଗ୍ରେ ମୋତେ ଗୋଟେ ଭଲ ରେସ୍ପନ୍ସ ମିଳିଛି ଲୋକଙ୍କଠୁ। ସୋ thanks ବୁଝିଥିବାରୁ କଥା। ଆଉ ହଁ, ଚାଲ, ଏବେ ରାସ୍ତାରେ ବି ଆହୁରି ଜଣେ ଦୁଇ ଜଣ ଉଠିବେ, ତ ଏକା ସାଙ୍ଗେ ତ ଯିବୁ ଆମେ। ତ
ହାଏ ହାଏ।
हाय करो, इधर इधर हाय करो, इधर।
ଆରେ ବ୍ଲଗ।
शक्ल दिख रहा है?
ହ୍ୟାଲୋ।
नहीं। ତ ଚାଲ, ଆମର ସମସ୍ତେ ଆସିଗଲେ ଏବେ। ଆଉ କିଛି କହିବାକୁ ନାହିଁ, ରାସ୍ତାରେ ଯାହା ହବ ଦେଖି ଦେଖି ଯାଅ। କହିବାକୁ ଆଉ କିଛି ନାହିଁ ମୋ ପାଖରେ।
ଓକେ, ତ ଆମେ ବହୁତ ସାରା ଜାଗା ବୁଲି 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 ବୁଲି, ମାନେ ବୁଲି ବୁଲି ମାନେ କ'ଣ କେମିତି ବୁଝେଇବି, ମାନେ ଗୋଟେ ରାସ୍ତା ଆମେ ମେନ୍ ରୋଡ଼ ଆସିବା ଲୋକ, ଆମେ ଭିତରେ ଭିତରେ ଗଳି ଗଳି ବୁଲାବୁଲି କରି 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 ଏବେ ଆସିକି ଉତ୍ତରା କ୍ରସ୍ କଲୁ। ମାନେ ଘଣ୍ଟେ ଦେଢ଼ ଘଣ୍ଟା ପରେ ଆମେ ଉତ୍ତରା କ୍ରସ୍ କଲୁ। ଆଉ ଏଇ ଜାଗାରେ ରୁହ, ଏମିତି ଫୋକସ୍ କଲେ ଜଣା ପଡ଼ିବନି ସାୟଦ। ଆମେ ଏବେ ପେଟ୍ରୋଲ ପମ୍ପରେ ଠିଆ ହେଇଛୁ ଆଣ୍ଡ ପେଟ୍ରୋଲ ପକା ହେଉଛି। ଆଣ୍ଡ ଗାଇଜ୍ ଦେଖ, କାଲି ଥ୍ରେଡ଼ିଂ କରିବାକୁ ଯାଇକି କେମିତି ମୋର କଟ୍ ହେଇଯାଇଛି। ମୋରି ଭୁଲ, ମୋର ଭୁଲ ଏଇଟା। ମୁଁ ଥ୍ରେଡ଼ିଂ ଟାଇମ୍ରେ ବହୁତ ଏପଟ ସେପଟ ଏପଟ ସେପଟ ଏପଟ ସେପଟ ସେକ୍ କରାଏ, that's Y. Show ଗାଡ଼ି ଏବେ ବଢ଼ୁଛି। ସି क्या होता है। ଓକେ, ସୋ ଆମେ କୁହନ୍ତୁ କ'ଣ, ଆମେ ପଳେଇ ଆସିଲୁ।
ହଁ, ଓଭରବ୍ରିଜ ଉପରେ, ଓଭରବ୍ରିଜ ଉପରେ ଯୋଉଟା।
ଏବେ ଅତୀଶ ଭାଇଙ୍କୁ ଦେଖ, ଅତୀଶ ଭାଇଙ୍କୁ ଛାଡ଼ିକି ପଳେଇ ଆସିଥିଲା।
ହୁଁ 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 ହୁଁ।
ଏବେ ଗୋଟେ ଲୋକ ଆସୁଛି।
ହଁ।
ସେ ବଡ଼ ଏକ୍ସପ୍ରେସନ୍ ଦେଇକି ଆସୁଛନ୍ତି ପୁରା।
नाच के दिखाओ, नाच के दिखाओ। ମୁଁ କହିଲି ନାଚ के दिखाओ, ନାଚିକି ଦେଖାଇବାର ଥିଲା ନା।
ସେଇଟା କଣ ଟ୍ୟାଟୁ 2-3 दिन हुआ है क्या?
ହୁଁ।
हाँ।
मैंने बोला थोड़ा जिम विम जाओ, फिर उसके बाद बनाना। मतलब नहीं नहीं नहीं, अभी रहा नहीं जाता। ମୋର ଏବେ ଟେନସନ୍, ଏବେ ଯାଇକି ଏତେ ସବୁ କାମ, ଅଲରେଡ଼ି ଏତେ ଲେଟ୍ ହେଇଗଲାଣି। ଅକ୍ଷୟ ଆଗରେ ଯାଇଥିଲା ନା ପଛରେ? ଆଗରେ।
ଓକେ, ସୋ ତାପରେ
ତାପରେ କୁହ,
ହ୍ୟାଲୋ।
କୁହ,
ତମେ କୁହ।
ତମେ କୁହ।
ଏଇଟା ଅଟକିଲ କଣ ପାଇଁ କୁହ ତାହେଲେ? ମୋ ଲାଇନଟା ତମେ ହିଁ କହିଦିଅ।
ଆମେ ଅଟକିଲୁ ଖାଇବା ପାଇଁ।
ଖାଇଦିଅ ସକାଳୁ ବୋଲି।
ହଁ, କିଛି ଖାଇନି ଏବେ।
ଆମ ସମସ୍ତଙ୍କୁ ଭୋକ ଲାଗିଲାଣି, ଆଉ ଗୋଟେ ପିଲା ଆମକୁ ୱେଟ୍ କରେଇ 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 ଗୋଟେ ରାସ୍ତା ସାରା ଅଟକେ ଅଟକେ ନିଜେ ଏବେ ଆସୁଛନ୍ତି। ସେ ଅକ୍ଷୟ ତି?
ହୁଁ।
ହଁ, ସେ ମୁହଁ ଲୁଚଉଛି।
ବ୍ଲଗ
କିଏ? ଜେନି କଣ କହୁଛି?
କଥା ମୁଁ କହିବି।
ହଁ ଜେନି, ପ୍ଲିଜ ସେମିତି ସକଲ କରି ଖାଅ ହେଲା।
ଏମିତି ନା।
ହଁ, କେମିତି କେମିତି? ବାସ୍। ସାଗରିକା, ତମେ କେମିତି ଖାଅ?
ସବୁବେଳେ ସେମିତି ଖାଏ।
ଲିପଷ୍ଟିକ୍ କେମିତି ଯିବନି ସେମିତି।
କେମିତି କେମିତି? ହଁ, ଏପଟକୁ ଅନେଇକି, ଏପଟକୁ ଅନେଇକି ପ୍ଲିଜ।
କେମିତି ଚାହୁଁଛ କହୁନ, ସେମିତି ଖାଇବି।
ଦୁଇ ହାତରେ ଖାଅ।
ଦି ହାତରେ, ଦୁଇ ହାତରେ।
ହୁଁ।
ରୁହ, ଏବେ ଟିକେ ଏବେ ହାରି।
ଫ୍ରାଇଡ୍ ରାଇସ୍ ଦେବେ ନା ବିରିୟାନୀ?
दोनों हाथ में खाओ, ଦୁଇ ହାତେ खाओ।
ହଁ, ତମେ ଖାଅ। ऐसे नहीं खाते।
ତମେ ବି ଖାଅ, ତମେ ବି ଖାଅ, ମୁଁ ତମର କରିବି।
अच्छा, नजर लग जाएगा, खाना चाहिए।
ଆଚ୍ଛା, ଏବେ ଅକ୍ଷୟ କ୍ୟାପଚର ହେଇଯାଇଛି, ଅକ୍ଷୟ କ୍ୟାପଚର ହେଇଯାଇଛି।
ଆକ୍ଚୁଆଲି ମୁହଁ ଦେଖେଇବନି ସେ।
ହଁ, ସେ ଦେଖେଇଲାନି ବା, ଫାଷ୍ଟରୁ ହିଁ ଦେଖେଇଲାନି ସେ।
ତମେ ଖାଅ, ତମେ ଖାଅ।
ମୋର ଆସୁଛି।
ହୁଁ, ଦିଅ ମୁଁ କରିବି।
ସଲ୍ଟ ଟିକେ ଦେବେ ଆଜ୍ଞା।
ଆରେ ଆସୁନି।
ହଁ, ସେଠି ଖାଇବା ସେପଟେ ଲାଇଟ୍ ଆସୁନଥିବ ହେଲା। ତ ଏଇଟା ହେଲା କି ଭୋଜିରେ ଯେମିତି ସବୁ ଖାଆନ୍ତି, ତ କ୍ୟାମେରା ବାଲା ଯେମିତି ପଳେଇ ଆସନ୍ତି ଯେତେବେଳେ ସବୁ ଏମିତି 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 ହେଇଯାନ୍ତି ନା, ଆକ୍ଚୁଆଲି କେମିତି ଖାଆନ୍ତି ସେଇଟା ହେଲା କଥା।
ଏଇଥିପାଇଁ
ଆକ୍ଟିଂ ନ କରିକି କେମିତି ଖାଆନ୍ତି ଘରେ ବସିକି, ସେଇଟା ହେଲା ଏଇ ବ୍ଲଗ୍ର, ମାନେ ଏଇ କ୍ଲିପ୍ର ମୋଟିଭ ହେଲା।
ଏଠି ବି ରିଏଲ୍ ଖାଇବା ଆସୁନି, because ତୁ ଲିପଷ୍ଟିକ୍ ବଞ୍ଚଉଛୁ ନା।
ହଁ।
ସ୍ପୁନଟା।
ବଟ୍ ମୁଁ ଆଣିଛି ଲିପଷ୍ଟିକ୍, ମୁଁ ଆଣିଛି, ତ ମୋତେ ପ୍ରୋବ୍ଲେମ୍ ନାହିଁ।
ସଲ୍ଟ ଟିକେ ଦେଇଦେବେ।
ତ ଆମେ ଏଇଠି କ'ଣ, ଏଇଟା କୋଉ ରିସର୍ଟ?
ରିଜର୍ଟ ନୁହେଁ ନା, ହୋଟେଲଟା ହିଁ, ମାନେ ମଣ୍ଡପ ଟାଇପ୍ ହୋଟେଲ କ'ଣ କେଜାଣି।
ମଣ୍ଡପ ଟାଇପ୍ ହୋଟେଲ ଗୋଟେ। ଏଇଠି ଦେଖ, ଏଇଠି ଅଛି ଠେକୁଆ, ଏଇଠି ଠେକୁଆ, ସେଇଠି ଏଇଠି ଗୋଟେ ବ୍ଲାକ୍ ଠେକୁଆ, କେତେ ସାରା ଠେକୁଆ।
ଗୋଟେ ମଲ୍ଟି କଲର ଠେକୁଆ।
ଆଉ ଏଇଠି ପକ୍ଷୀ ଅଛନ୍ତି,
ଲଭର।
ଲଭର୍ସ। ଆଉ ଗୋଟେ ଏଇଟା କ'ଣ, ଏଇଟା କ'ଣ, ଏଇଟା କ'ଣ?
ଗୋଟେ ମୟୂର ଭଳିଆ କଣଟା ମୋ ନାଁ ମନେ।
ଯଦି ଏଇଟା କିଏ ଜାଣିଛ ଏଇଟା କ'ଣ, ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ ଜଣେଇବ ଏଇଟା କ'ଣ, ପ୍ଲିଜ୍।
ୟୁଟ୍ୟୁବର ହେଇଗଲି।
ୟୁଟ୍ୟୁବର ହେଇଗଲା। Oh my God, I am so proud of myself. Please.
ଯଥା ରାବଣସ୍ୟ ମନ୍ଦୋଦରୀ ଓମ୍ ସାଦି କମ୍ପ୍ଲିଟ ଆୟ ସ୍ୱାହା।
କଣ ତମ ପାଦ ତମ ପାଦ ଛୁଇଁବି?
ନାଇଁ ନାଇଁ ନାଇଁ, ଚଳିବ ଚଳିବ। ରୁହ, ମୁଁ ପିନ୍ଧେଇ ଦିଏ, ଧର ଧର, ମୁଁ ଟିକେ ପିନ୍ଧେଇ ଦିଏ ଦେଖ।
ଆରେ ମଙ୍ଗଳସୂତ୍ର ଜଣେ ଜଣକୁ ପିନ୍ଧେ।
ଏଠି ଦିଟା ଝିଅ ନା, ସେଥିପାଇଁ ଯିଏ ଯାହାକୁ ପିନ୍ଧି ପାରିଲେ।
ବରଣମାଳା ଏଟା।
ଦି ଜଣ ଯାକ ବର, ଦି ଜଣ ଯାକ କନ୍ୟା।
ବର।
ହଉ, ବାକି କାମ ପରେ।
ବାକି କାମ ଆମେ କ୍ୟାମେରା ଆଗରେ ଥୋଡ଼ି ନା କରିବୁ।
ହଁ, ସେଇଆ।
ଭଗବାନ ଆମକୁ ଖୁସିରେ ରଖନ୍ତୁ ସବୁବେଳେ।
ଆଗେ ବି ଦୋ, ନିଅ, ଆମେ ସମସ୍ତଙ୍କ ପାଇଁ ଅଣା ହେଇଛି। ନିଅ ନିଅ, ସମସ୍ତଙ୍କ ପାଇଁ ଅଣା ହେଇଛି। ତମେ ନିଜେ ନିଜକୁ ପିନ୍ଧେଇ ଦିଅ। ତମକୁ ତମେ ନିଜେ ନିଜେ ପିନ୍ଧିଦିଅ, ହେଲା, ତମ ମାଲ ନାହିଁ ଏଇ ଜାଗାରେ।
ମୁଁ ନିଜେ ପିନ୍ଧେ। ମୁଁ ସିଙ୍ଗିଲ।
ହଁ, ଅତୀଶ ଭାଇ ସିଙ୍ଗଲ କହୁଛନ୍ତି ବାସ୍।
ସିଙ୍ଗିଲ
हम घर बसने नहीं देंगे।
ସିଙ୍ଗିଲ।
ଚલો, ଆମେ ମାନେ ମୁଁ ଏଗୁଡ଼ା ସବୁ ଥୋଇଛି, ଧରିଛି, ଏଗୁଡ଼ା ସବୁ ଚାଲ ଫାଷ୍ଟ ସଜେଇବି। ତ ଏତେ ଖରାରେ ଚାଲି ଚାଲି ଯାଉଛୁ, ସେମାନେ ସବୁ ସେଇ ଜାଗାରେ, ଆମେ ଦିଟା
ଖରା ସବୁ ଟାଣି ହେଇଯାଉଛି ଉପରୁ।
ଖରାରେ ପୁରୀ ଆସିଛୁ, ଜଗନ୍ନାଥ ମନ୍ଦିର ଯେହେତୁ ଯାଇପାରୁନୁ, ଏଇ ଜାଗାରେ ଠାକୁରଙ୍କୁ ଟିକେ ଦର୍ଶନ କରିଯାଉ, ଆଉ କଣ କରିବା।
ହଁ।
ଆଉ ଯଜ୍ଞ।
ତ ଆଉ ଯଦି ଟିକେ ଜଲ୍ଦି ଆସିଥାନ୍ତା, ଆମେ ମନ୍ଦିର ଯାଇପାରିଥାନ୍ତେ। ଲାଗୁନି ଯେ ମନ୍ଦିର ଗଲା ଭଳିଆ।
ମନ୍ଦିର ଦୂର ହେଇଯିବ ବୋଧେ। ଆଉ ଏଇ ଜାଗାରେ ଆମର ଯଜ୍ଞ ହଉଛି, ଏଇ ଜାଗାରେ ଯଜ୍ଞ ହଉଛି। ଆଉ ଏଇ ଜାଗାରେ ତାଙ୍କର ସୁଟ୍ କେମିତି କଣ ହବ ସବୁ ପ୍ଲାନିଂ ଚାଲିଛି। ସେ ଠାକୁର ସେପଟେ କଣ ହଉଛି ଆକ୍ଚୁଆଲି ମୁଁ ଜାଣିନି, ବଟ୍ ଯେତେବେଳେ ମୁଁ ଯଦି ବୁଲିବାକୁ ଗଲି ସେପଟ ସାଇଡ଼ଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇ ଜାଗାରେ ତ ଯଜ୍ଞ ହଉଛି, ଦେଖନ୍ତୁ ଯଜ୍ଞ ତ ଷ୍ଟାର୍ଟ ହେଇଛି ଯେତିକି ଯାହା ବି। ଆଉ ଏବେ ମୁଁ ଏଇସବୁ ସାରିକି ହିଁ, କାରଣ ଏଇ ଜାଗାରେ ଭ୍ଲଗ୍ କରିବା ପସିବଲ୍ ମୋତେ ଲାଗୁନି, କାମ ତ କାମ, ଭଏସ୍ ବି ଶୁଭିବନି। ସୋ ଟିକେ ୱେଟ୍ କରିଯିବାଟା ହିଁ ବେଟର୍। ଆଉ ଗଲା ବେଳକୁ ଆଉ ଆପଣ ଯାହା ବି କ୍ଲିପ୍ ଥିବ ମୁଁ ସେଇ ଟାଇମ୍ରେ ଟ୍ରାଏ କରିବି, ନହେଲେ ଭଏସ୍ ଓଭର୍ ଦେଇକି ଭ୍ଲଗ୍ ପକେଇବା ପାଇଁ। हटो मेरे फ्रेंड्स, यहाँ पे भी फुटेज चाहिए तुमको।
ପ୍ରିୟଙ୍କା ସୋନମ ଯଜ୍ଞ ପ୍ରମୋସନ କରିବାକୁ ଆସିଛନ୍ତି ଏଠିକି।
ଆମର ଏଇ ଜାଗାରେ ଅଲମୋଷ୍ଟ ସବୁ ଜିନିଷ ସରିଗଲାଣି, କିନ୍ତୁ ମୁଁ ଏଇ ଜାଗାରେ ନା ମାଙ୍କର ତ ଆଶୀର୍ବାଦ ନେଲୁ, ଯଜ୍ଞ ଦେଖିଲୁ, ପୂଜା ବି ଦେଖିଲୁ। ଆଉ ପୂଜାର ଅଲଗା ଡିଟେଲ୍ସ ଆପଣଙ୍କୁ ରିଲ୍ସରେ ମିଳିଯିବ, ସେଟା ଆପଣ ଦେଖିବେ। ଆଣ୍ଡ ଲାଷ୍ଟରେ ମୁଁ ଏଇଥିରେ ବି କହିବି କି ଜିନିଷ କ'ଣ କ'ଣ ନାହିଁ। ବଟ୍ ମୋତେ ଦୂରକୁ ବହୁତ ସାରା ସୁନ୍ଦର ସୁନ୍ଦର କ'ଣ କୁହନ୍ତି ଆଶ୍ରମ ପରିକା ହେଇଛି, ମାନେ କୁଟିଆ ଘର ଯେଉଁ କୁହନ୍ତି ସେଇ ଟାଇପ୍ର ହେଇଛି। ଆପଣଙ୍କୁ ସେଟା ମୋତେ ଦେଖିବାକୁ ବହୁତ ଇଚ୍ଛା ଅଛି, ତ ମୁଁ ସେଇଟା ଆପଣଙ୍କୁ ଫାର୍ଷ୍ଟ ଦେଖେଇବି, ଦେନ୍ ଅଲଗା ଯାହା ଜିନିଷ। ଓକେ, ତ ମୋ କାମ ମୁଁ ଯେଉଁଥିପାଇଁ ଆସିଥିଲି ସେ କାମ ସରିଗଲା। ଆକ୍ଚୁଆଲି କାମ ତ ଗୋଟେ ବାହାନା, ବଟ୍ ପୁରୀ ଆସିଛି ଦର୍ଶନ କରିବା ପାଇଁ, ମାନେ ତ ଚାନ୍ସ ମିଳିଲାନି ମୋତେ, ଯେହେତୁ କାମ ବାହାନାରେ ଆସିଥିଲି। ତ ମୋତେ ସାୟଦ ଜଗନ୍ନାଥଙ୍କ ସହିତ ଦର୍ଶନ କରିବା ପାଇଁ ମୋତେ ସୁଯୋଗ ମିଳିଲାନି। ବଟ୍ ହଁ, ଲକ୍ଷ୍ମୀ ମାଆଙ୍କର, ଅଷ୍ଟଲକ୍ଷ୍ମୀ ମାଆଙ୍କର ଯେହେତୁ ଏଇଟା ଯଜ୍ଞ ହେଉଥିଲା, ତ ସେଇ ଜାଗାରେ ମୁଁ ମାନେ ଯଜ୍ଞ ଦେଖିଲି। ଆଉ ସେଇ ଜାଗାରେ ମୁଁ ଦୁଇଟା ନନାଙ୍କ ସହିତ ବି କଥା ହେଲି, ଯିଏକି ସେଇ ଜାଗାରେ ଆମର ମନ୍ତ୍ର ପଢ଼ୁଥିଲେ, ବେଦ ଇଏ କରୁଥିଲେ, ତାଙ୍କର କେତେ ଥର ରିପିଟ୍ କରିବା ପରି ସେମିତି ସିଷ୍ଟମ୍ ଅଛି। ତ ଯେତେବେଳେ ମାନେ ସେଇ ଜିନିଷଟା ବି ମୁଁ ଶୁଣିଲି, ଆଣ୍ଡ ସେ ସେଇ ଜାଗାରେ ମୋତେ ବହୁତ ସାରା ଜିନିଷ କହିଲେ। ଆଣ୍ଡ ଏଇ ଟାଇମ୍ରେ ତ ଖାସ କରି ଯେତେବେଳେ ମୁଁ ଏଇ ଜିନିଷ ଶୁଣୁଛି, ମୋତେ ବହୁତ ଖୁସି ଲାଗୁଛି ଆଣ୍ଡ ଶାନ୍ତି ମିଳୁଛି। ସେଥିପାଇଁ ତ ଆର ସ୍ୱାଗତିକା ଆଉ ହ୍ୟାରିର କାମ ସରିନି, ତାଙ୍କର କାମ ସରିବ। ଆଣ୍ଡ ମୋ ମୁଣ୍ଡ ଆକ୍ଚୁଆଲି ବହୁତ ଜୋରେ ବିନ୍ଧା ହେଉଛି ଏ ଖରା ପାଇଁ, ତ ମୋ କଥା ଗୁଡ଼ାକ ବି ମୋର ପୁରା ଏମିତି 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 ବାହାରୁଛି। ବଟ୍ ଖୁସି ଲାଗିଲା। ଆ ପରେ ଟିକେ ପ୍ଲାନିଂ ଅଛି ଆମର କି ଯିବା ପାଇଁ ସି ବିଚ୍, ବଟ୍ कौन पीट रहा है बाहर? ସି ବିଚ୍ ଯିବାର ପ୍ଲାନିଂ ଅଛି, କିନ୍ତୁ ଟାଇମ୍ ଏତେ ଲେଟ୍ ହେଇଗଲାଣି ଅଲରେଡ଼ି। ଆମର ପ୍ଲାନିଂ ଥିଲା କି ସକାଳ 9ଟାରେ ଆସିବା ପାଇଁ, କିନ୍ତୁ ଅକ୍ଷୟ ପାଇଁ ଟିକେ ଲେଟ୍ ହେଲା, କାରଣ ଅକ୍ଷୟ ସୁଟ୍ କେଉଁଠି ଗୋଟେ ଯାଇଥିଲା। ଦେନ୍ ମୋର ବି ଟିକେ ଲେଟ୍ ହେଲା, କାରଣ ଅକ୍ଷୟ ଲେଟ୍ କଲା, ତ ସେ ମୋତେ କହିଲା କି ଆଉ ତାର ବି ମୋର ମାନେ ତା ଲେଟ୍ ଚକରେ ମୋର ବି ଲେଟ୍ ହେଇଗଲା। ମୁଁ କହିଲି ସେ ତ ଲେଟ୍ରେ ଆସିବ, ମୁଁ ଏତେ ଜଲ୍ଦି ବାହାରିକି କ'ଣ କରିବି? ସେ ଚକରେ ମୋର ବି ଲେଟ୍ ହେଇଗଲା। ଦେନ୍ ମୋତେ ଭିଡ଼ିଓସ୍ ବି ବନେଇବାର ଥିଲା। ତାପରେ ଏସବୁ ଲେଟ୍ ହେଇଗଲା, ତ ବିଚ୍ ପ୍ରୋଗ୍ରାମ୍ शायद କ୍ୟାନସଲ୍ ହେଇଯିବ। Let's C क्या हो रहा है, क्या नहीं, କ'ଣ ହେବ କ'ଣ ନାହିଁ, ସେସବୁ ଜିନିଷର ଅପଡ଼େଟ୍ ଆପଣଙ୍କୁ ଫୁଲ୍ ବ୍ଲଗ୍ରେ ମିଳିଯିବ। ଆଣ୍ଡ ମୁଁ ଲିଟରାଲି ବହୁତ ଟାୟାର୍ଡ଼ ଅଛି। ତ ଏବେ ସମସ୍ତେ ମାନେ ରାସ୍ତାରେ ଆଉ ଭିଡ଼ିଓ କରିହେଲାନି, କାରଣ ସମସ୍ତେ ଟାୟାର୍ଡ଼ ଥିଲେ। ତାପରେ ସମସ୍ତେ ରାସ୍ତାରେ ତାଙ୍କ ଜାଗା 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 ଜାଗାରେ ଛାଟ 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 ଛାଡ଼ି ଆସିଲେ। ଯେମିତି ମୋତେ ଫାଷ୍ଟ ଉଠେଇଥିଲେ, ସେମିତି ଏବେ ମୁଁ ବି ଲାଷ୍ଟ ଓହ୍ଲେଇବି। ଏବେ ଲାଷ୍ଟ ଅତୀଶ ଭାଇ ଓହ୍ଲେଇଲେ, ଆଉ ମୁଁ ତ ଶୋଇପଡ଼ିଥିଲି। ତ ଏବେ ଉଠିକି ଏବେ ମୁଁ ଯାଉଛି ଘରକୁ। ଆଉ ଅଳ୍ପ ଟାଇମ୍ ଅଛି। ଘରକୁ ପହଞ୍ଚି ସାରିଲା ପରେ ବି ଆଉ ଗୋଟେ କାମ ଅଛି। ସେଟା ଆଜି ହେଉଛି, କାଲି ହେଉଛି ଜଣା ନାହିଁ, କିନ୍ତୁ ଗୋଟେ କାମ ଅଛି। ତ ଚାଲ ଘରକୁ ଯିବା। ଯଦି ହିମ୍ମତ ନ ହେଲା ଭିଡ଼ିଓ କରିବାର, ତ ଜାଣିଦେବ ଆଉ କ'ଣ, ପ୍ରିୟଙ୍କା ଆରପାରିରେ। ମୁଁ ଆସିକି କ'ଣ କରୁଥିଲି? ହଁ, ମୁଁ ଆସିକି ଶୋଇଯାଇଥିଲି। ଶୋଇଯାଇଥିଲି ମାନେ ଏମିତି ଖାଲି ଗଡ଼ିଥିଲି, ଫ୍ରେଶ୍ ବି ହେଇନି। ମାନେ ଖାଲି ଗୋଡ଼ ହାତ ଧୋଇଛି, ମୁହଁ ବି ଧୋଇନି। ମୁହଁରେ ଏବେ ଯାଏଁ ବି ଷ୍ଟିଲ୍ ଡର୍ଟ ଆଣ୍ଡ ସବୁ ପ୍ରଡ଼କ୍ଟସ୍ ଲାଗିକି ଅଛି ଷ୍ଟିଲ୍। ବାଇ ଦ ଏଇଟା ତୁମେ ଦେଖିନଥିବ, ଏଇଟା ଦେଖିଦିଅ। ଆଉ ଏବେ ଟାଇମ୍ ହେଇଯାଇଛି ମୋର ଟିକେ, ବୁଝିପାରିଲ ନା? ଦେଖାଉଛି ରୁହ, ଟିକେ ୱେଟ୍ କରିଯାଅ, ୱେଟ୍ କରିଯାଅ, ଦେଖିବ। ଆଉ ଆଜି ପିନ୍ଧିଲା କ'ଣ ପାଇଁ?
ପିନ୍ଧିଲା ଭ୍ୟାକ୍ସିନ୍।
ଓକେ, ସୋ ଆର ଷ୍ଟୋରି ମୁଁ ନେକ୍ସଟ ବ୍ଲଗ୍ରେ ଜଣେଇବି। ଏବେ ପାଇଁ ଲିଟରାଲି ମୋତେ ରେଷ୍ଟ ଦରକାର, କାରଣ ଆପଣ ମୋ ଫେସ୍ରୁ, ମୋ ହାଲତରୁ ଦେଖିକି ଜାଣିପାରୁଥିବେ, ମୋ ତଣ୍ଟିରୁ ଦେଖିକି ଜାଣିପାରୁଥିବେ, ଶୁଣିକି ଜାଣିପାରୁଥିବେ କେମିତି କ'ଣ। ଆଣ୍ଡ ଓଫ୍, ଇଞ୍ଜେକ୍ସନ୍ର କଷ୍ଟ। ଠିକ୍ ଅଛି, ମୋ ପାଖରେ ପେସେନ୍ସ ନାହିଁ। ସୋ ହୋପ୍ କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ମୋର କିଛି ଭୁଲ ରହିଯାଇଥିବ, ତ ପ୍ଲିଜ୍ ସମସ୍ତେ ମୋତେ ଟିକେ କ୍ଷମା କରିଦେବ। ଆଣ୍ଡ ମୁଁ ଟ୍ରାଏ କରିବି ଭୁଲକୁ ଠିକ୍ କରିକି ଭ୍ଲଗ୍ ବନେଇବା ପାଇଁ।